ଖଣ୍ଡାବୁଲା ଗ୍ୟାଙ୍ଗକୁ ଧରିଲା ପୋଲିସ। ଖଣ୍ଡା ବୁଲାଇ ଆତଙ୍କ ଖେଳାଉଥିବା ଗ୍ୟାଙ୍ଗକୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଖଣ୍ଡା ବୁଲାଉଥିବା 7 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଫାଷ୍ଟଫୁଡ୍ ଦୋକାନୀକୁ ମରଣାନ୍ତକ ଆକ୍ରମଣ କରି ଫେରାର ରହିଥିଲେ ସମସ୍ତ ଅଭିଯୁକ୍ତ। 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଧାରୁଆ ଅସ୍ତ୍ରରେ ସୁନ୍ଦରପଦା ବୋତଣ୍ଡା ଛକ ଥିବା ଫାଷ୍ଟଫୁଡ୍ ଦୋକାନୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଯୁବକଙ୍କୁ ଦୁଇ ହାତକୁ ହାଣି ଦୁଇ ଖଣ୍ଡ କରିଦେଇଥିଲେ ଅଭିଯୁକ୍ତମାନେ। ପୂର୍ବ ଶତ୍ରୁତା, ଦାଦାବଟି ଏବଂ ଭାଇଗିରିକୁ ନେଇ ଦୁର୍ବୃତ୍ତ ଏଭଳି କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ର ଆମ ସିନିୟର ରିପୋର୍ଟର ସାମିଲ ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏଇ ଦୁର୍ବୃତ୍ତମାନେ ଖଣ୍ଡା ବୁଲାଇ ରାଜଧାନୀରେ ଆତଙ୍କ ମଚାଇଥିଲେ। ଶେଷରେ ପୋଲିସ ସେମାନଙ୍କୁ ଅଟକ ରଖୁଛି, ଅଧିକ ପଚରାଉଚରା କରୁଛି। ଏ ଗ୍ୟାଙ୍ଗରେ କେଉଁମାନେ ସାମିଲ ଥିଲେ, ଏମାନେ କେମିତି କାମ କରୁଥିଲେ, ତା ଉପରେ ମଧ୍ୟ ନଜର ରଖୁଛି, ଛାନଭିନ କରୁଛି ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖିଛି ଏବଂ ତାଙ୍କୁ ଅଟକ ରଖିବା ପରେ ତାଙ୍କୁ ଆଉ କିଛି ସମୟ ପରେ ଗିରଫ ମଧ୍ୟ କରାଯିବ। ଏ 7 ଜଣ ଅଭିଯୁକ୍ତ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ଜଣେ ଜଣେ କେବିଏନ୍ ଗ୍ରୁପର ସଦସ୍ୟ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ପୂର୍ବରୁ କେବିଏନ୍ ଗ୍ୟାଙ୍ଗ ଯେଉଁଭଳି ଭାବରେ ଖଣ୍ଡା ବୁଲାଇ ରକ୍ତ ଚରିତ୍ର ଭଳି ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲା, ରାଜରାସ୍ତାରେ ଖଣ୍ଡା ବୁଲାଇ କିଭଳି ଭାବରେ ଆତଙ୍କ ତିଆରି କରିଥିଲା, ଏମାନେ ହେଉଛନ୍ତି ତାର ଗୋଟିଏ ପାର୍ଟ ବୋଲି କୁହାଯାଉଛି। କାହିଁକି ନା ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କର ଫେସବୁକ୍ ଆଇଡ଼ିରେ କେବିଏନ୍ ବୋଲି ଲେଖାଯାଇଛି। ତ ଏମାନଙ୍କର ମୁଖିଆ ବା ଏମାନଙ୍କର ସମସ୍ତ ସଦସ୍ୟଙ୍କୁ ପୋଲିସ ବାନ୍ଧି ଗିରଫ ଜେଲକୁ ପଠାଇ ସାରିଲା ପରେ ମଧ୍ୟ ଏମାନଙ୍କର ଉତ୍ପାତ ବର୍ତ୍ତମାନ ସୁଦ୍ଧା ଥମିବାର ନାଁ ଧରୁନି। ଏବଂ ଏ ଅଭିଯୁକ୍ତମାନେ ଗତ 27 ତାରିଖ ଦିନ ବୋତଣ୍ଡା ଛକ ଯାହା ରହିଛି ସୁନ୍ଦରପଦା ଅଞ୍ଚଳରେ ଜଣେ ଫାଷ୍ଟଫୁଡ଼ ଦୋକାନୀଙ୍କୁ ହାଣିଥିଲେ। ଏମାନେ ହାଣିକି ଏମାନେ ଫେରାର ହୋଇଯାଇଥିଲେ। ଏମାନେ କେବଳ ଦାଦା ବଟି ଏବଂ ଭାଇଗିରି ପାଇଁ ଭୁବନେଶ୍ୱରରେ ରାଜ କରିବାର ସ୍ୱପ୍ନ ଦେଖି ଏଭଳି କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ତା ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏଇ ଯେଉଁ 7 ଜଣ ଅଭିଯୁକ୍ତ ରହିଛନ୍ତି, 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି। ଏକାଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। ତେବେ ଏମାନଙ୍କ ସହିତ ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ଫଟୋ ରହିଛି, ଯେଉଁମାନଙ୍କ ସହିତ ମିଶିକି ଏମାନେ ଇନଷ୍ଟାଗ୍ରାମରେ ରିଲ୍ସ କରିଛନ୍ତି ଏବଂ ଆପଣ ଗୋଟେ ରିଲ୍ସ ଦେଖୁଛନ୍ତି ଯାହାକି ଇନଷ୍ଟାଗ୍ରାମରେ ଅପଲୋଡ଼ କରାଯାଇଥିଲା, ଯେଉଁଥିରେ ଜଣେ ଅଭିଯୁକ୍ତ କିଭଳି ଭାବରେ ହାତରେ ଗୋଟେ ଖଣ୍ଡା ଧରିଛି ଏବଂ ଅନ୍ୟ ଗୋଟେ ହାତରେ ଗୋଟେ ହାତୁଡ଼ି ଧରିକି କିଭଳି ଭାବରେ କେଜିଏଫ୍ ଷ୍ଟାଇଲରେ ହିରୋଗିରି ଦେଖାଉଛି, ଏ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୋଲିସ କଷ୍ଟଡ଼ିରେ ରହିଛନ୍ତି। ତେବେ ଏମାନଙ୍କ ଭିତରୁ କେତେ ଜଣ କେବିଏନ୍ ଗ୍ରୁପରେ ଅଛନ୍ତି ତାହା ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଜଣେ ବ୍ୟକ୍ତି କେବିଏନ୍ରେ ଥିବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। କାହିଁକି ନା ତାର ଫେସବୁକ୍ ଆଇଡ଼ିରେ ଅତି ଗର୍ବର ସହିତ ସେ କେବିଏନ୍ ଲେଖିଛି। ପୋଲିସ ଗିରଫ କରିସାରିବା ପରେ ମଧ୍ୟ ସେମାନେ ନିଜର ଆଇଡ଼ିରୁ ବା ଫେସବୁକ୍ ଆଇଡ଼ି କଥା କୁହନ୍ତୁ ବା ସୋସିଆଲ ମିଡ଼ିଆରେ ଯେକୌଣସି ଜାଗାରେ କୁହନ୍ତୁ, ସେମାନେ କେବିଏନ୍ ଲେଖି ଗର୍ବ ଅନୁଭବ କରୁଛନ୍ତି। ତ ରାତାରାତି ଭାଇ ବନିବାକୁ ଏମାନଙ୍କର ଯେଉଁ ଇଚ୍ଛା ରହିଛି, ସାଧାରଣ ଲୋକଙ୍କୁ ମାରପିଟ କରିବା, ସେମାନଙ୍କଠାରୁ ଦାଦା ବଟି ଆଦାୟ କରିବା, ସମସ୍ତଙ୍କୁ ମନରେ ଭୟ ସୃଷ୍ଟି କରିବା ହେଉଛି ଏମାନଙ୍କର ମୂଳ ଲକ୍ଷ୍ୟ। ତେବେ ଏଇ ଯେଉଁ 7 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି, ସେମାନଙ୍କ ଭିତରୁ ଆଉ କିଛି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ପୋଲିସ ସୂଚନା ଦେଇଛି।
ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଅଭିଯୁକ୍ତ ଫେରାର ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।